ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷରେ ବାରାଣାସୀ ଜିଲ୍ଲା କୋର୍ଟଙ୍କ ରାୟ, ମୁସଲିମ ପକ୍ଷର ଯାଚିକା ଖାରଜ। ଶୃଙ୍ଗାର ଗୌରୀ କେସ୍ ଶୁଣାଣି ଯୋଗ୍ୟ ବୋଲି କହିଲେ କୋର୍ଟ। ସେପ୍ଟେମ୍ବର 22ରେ ମାମଲାର ପରବର୍ତ୍ତୀ ଶୁଣାଣି। କଟକରେ ନକଲି ମେଡିସିନ ବିକ୍ରି ମାମଲା, 2 ଜଣ ହୋଲସେଲର ଗିରଫ। 2 ଅଭିଯୁକ୍ତଙ୍କୁ ଡ୍ରଗ୍ସ ଗୋଦାମ ନେଇ ତଦନ୍ତ କରୁଛି ପୁରୀଘାଟ ଥାନା ପୋଲିସ। ବିକ୍ରି ହେଉଥିଲା ହାଇ ବ୍ଲଡ ପ୍ରେସର ପାଇଁ ନକଲି ଟେଲମା 40 ମେଡିସିନ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସିଲେରୁ ଏବଂ ସାବେରୀ ନଦୀ। NH 326ରେ 3 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟାଜଳ। ମୋଟୁ ସହ ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ। ସାଇବର ଠକଙ୍କ ନୂଆ ତରିକା, ଲୋକଙ୍କୁ ଲକି କୁପନ ମାଧ୍ୟମରେ ଠକେଇ। ସାଇବର ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ। ବିଭିନ୍ନ ଅନଲାଇନ କମ୍ପାନୀର ଡକୁମେଣ୍ଟ ଏବଂ ଲକ୍ଷାଧିକ ଟଙ୍କାର ଲକି କୁପନ ଜବତ। ଚଳନ୍ତା ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ କର୍ମଚାରୀଙ୍କୁ ଆକ୍ରମଣ ଘଟଣା, ଆକ୍ରମଣକାରୀ ଯୁବକ ଗିରଫ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ଫାଲକନୁମା ଏକ୍ସପ୍ରେସରେ ପ୍ୟାଣ୍ଟ୍ରି କାର୍ ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। 2024ରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା। 2024 ମକର ସଂକ୍ରାନ୍ତିରେ ପ୍ରତିଷ୍ଠା କରାଯିବ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି। 1800 କୋଟି ଟଙ୍କା ବ୍ୟୟ ଅଟକଳ। ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ 400 କୋଟି ଟଙ୍କା ଖର୍ଚ୍ଚ ପାଇଁ ହୋଇଥିଲା ଆକଳନ। ଆସନ୍ତା 16ରୁ କୁଆଖାଇ ନଦୀପଠାରେ ହେବାକୁ ଥିବା ଏୟାର ଶୋ ପାଇଁ ପ୍ରସ୍ତୁତି। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ପୋଲିସ କମିଶନର ଏବଂ ଡିସିପି। ପ୍ରଦର୍ଶନ ସମୟରେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥାର ଯାଞ୍ଚ।